ଚନ୍ଦନ ଉତ୍ସବ। ମିର୍ଜା ପୋଖରୀ ଚନ୍ଦନ ଯାତ୍ରାର ଗତକାଲି ଗଲା ତୃତୀୟ ସନ୍ଧ୍ୟା। ସୁଏଲପୁର, ମାଣିକଖମ୍ବ, ଗୋପାଳଗାଁ ମିଳିତ ଆନୁକୂଲ୍ୟରେ ଉତ୍ସବ ପାଳିତ ହେଉଥିବା ଚନ୍ଦନ ଯାତ୍ରାରେ ସହର ସହିତ ପାଖ ଗ୍ରାମଗୁଡ଼ିକରୁ ଛୁଟି ଆସନ୍ତି ଦର୍ଶକ। ପୋଖରୀ ଚତୁଃପାର୍ଶ୍ୱରେ ସୁସଜ୍ଜିତ ଆଲୋକମାଳା ସହିତ ବିଭିନ୍ନ ସାମଗ୍ରୀର ଦୋକାନ ଓ ସାଂସ୍କୃତିକ କାର୍ଯ୍ୟକ୍ରମ, ଯାତ୍ରା, ମେଲୋଡି, ନୃତ୍ୟ, ବଡି ବିଲ୍ଡିଂ ଦର୍ଶକମାନଙ୍କୁ ଆକୃଷ୍ଟ କରିଥିଲା। ଏହି ସନ୍ଧ୍ୟା ଉତ୍ସବରେ କମିଟିର ସଭାପତି ପଦ୍ମଲୋଚନ ଲେଙ୍କାଙ୍କ ସଭାପତିତ୍ୱରେ କାର୍ଯ୍ୟକାରୀ ସଭାପତି ଲକ୍ଷ୍ମୀନାରାୟଣ ମହାନ୍ତି, ମୁଖ୍ୟ ଅତିଥି ଭାବେ ଡିଏସ୍ପି ବ୍ରଜଶ୍ରୀ ବଳ, ସମ୍ମାନିତ ଅତିଥି ଭାବେ ଅବସରପ୍ରାପ୍ତ ପୋଲିସ ଅଧୀକ୍ଷକ ଚିତ୍ତ ସାମନ୍ତ, ଉପସଭାପତି ଶ୍ରୀକାନ୍ତ ପୋକଡ଼ାଇ ଉପସ୍ଥିତ ରହି ଚନ୍ଦନ ଯାତ୍ରା ଉତ୍ସବ ବିଷୟରେ ବିସ୍ତୃତ ଆଲୋଚନା କରିଥିଲେ।
ଚନ୍ଦନ ଯାତ୍ରାର ଯେଉଁ କମିଟି ମେମ୍ବରମାନେ ଅଛନ୍ତି, ସେମାନେ ବହୁତ ଭଲ କୋଅପରେଟିଭ। ଆଉ ମୁଁ ଆଶା କରୁଛି ସେଇ କୋଅପରେସନ ଆଗକୁ ଯେଉଁ ତାଙ୍କର ଅଛି ଆଉ 6-7 ଦିନ, ସେଇଟା ଯଦି ଆଉ ବହୁତ ଭଲରେ ଭଲରେ କରିବେ, ଶାନ୍ତି ଶୃଙ୍ଖଳା ରକ୍ଷା କରିବେ ଆଉ କୌଣସି ନିଜ ଆଇନକୁ କିଛି ହାତକୁ ନେବେନି। ମୁଁ ସେଇଟା ତାଙ୍କ ପାଖରୁ ତାଙ୍କୁ ସେଟା ପ୍ରଶାସନ ତରଫରୁ ଆଉ ବହୁତ ଭଲ ଆୟୋଜନ କରାଯାଇଛି।
ଆମର ଆଡମିନିଷ୍ଟ୍ରେଟିଭ ବହୁତ ବହୁତ ସହଯୋଗ କରିଛି ସେମାନଙ୍କୁ। ତେଣୁ ଆପଣଙ୍କୁ ବି କମିଟି ତରଫରୁ ବି ବହୁତ ଧନ୍ୟବାଦ ଦଉଛନ୍ତି। ଆପଣଙ୍କ ଆଜି ଯୋଉ ଅତିଥି ହେଇଛନ୍ତି, ଆପଣଙ୍କର ପର୍ସନାଲ ଅନୁଭୂତି କେମିତି ରହୁଛି ମ୍ୟାଡ଼ାମ?
ମୋର ପର୍ସନାଲ ଅନୁଭୂତି, ମୋତେ ବହୁତ ଖୁସି ଲାଗିଲା।
ଆଜ୍ଞା, thank you madam.
ମୁଖ୍ୟ ଅତିଥି କରିଥିବାରୁ ମୋତେ ବହୁତ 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 ଖୁସି ଲାଗିଲା।
Thank you. ଅଛନ୍ତି, କେମିତି କ'ଣ ଅନୁଭୂତି ଅଛି?
ହଁ, ଶୁଭ ସନ୍ଧ୍ୟା। ଆମେ ଆମର ବାଲେଶ୍ୱର 105ତମ ମାଣିକଖମ୍ବ ଗୋପାଳଗାଁ ସୁଏଲପୁରର ଚନ୍ଦନ କମିଟି ତରଫରୁ ମୁଁ ଆପଣଙ୍କୁ ଅଭିନନ୍ଦନ ଜଣାଉଛି ଆଉ ସମସ୍ତ ଗଣମାଧ୍ୟମ ଅଭିନନ୍ଦନ ଜଣାଉଛି। ସବୁଠୁ ବଡ଼ କଥା ହେଲା, ଆଜି ତୃତୀୟ ଦିନ ପହଞ୍ଚି ଆପଣ ଜାଣିପାରୁଥିବେ, ଆଜି ଯେଉଁ ଗହଳି ଅଛି, ଆଗକୁ ଆଗକୁ ଗହଳି ବଢ଼ିବ। ଆଜି ଆମର LED screen ମାଧ୍ୟମରେ ଆମେ ଆପଣ ସମସ୍ତଙ୍କୁ ଲାଇଭ୍ ଟେଲିକାଷ୍ଟ କରାହେଉଛି। ଏଠି ବି ୟୁଟ୍ୟୁବ୍ ମାଧ୍ୟମରେ ବି ସେଟା ବି ଚାରିଆଡ଼େ ପ୍ରଚାର କରାହେଉଛି। ଆଜି ଆମର ରେସଲିଂ ଥିଲା ଆଣ୍ଡ ସବୁଠୁ ପୁରୁଣା ଯୁଗ ଥିଲା ଆମର ଯାତ୍ରା। ଯାତ୍ରାଟା ଆଜିଠୁ ଆରମ୍ଭ ହେଇଛି। ଯେଉଁ ଯାତ୍ରାଟା ଆମର ଆଗରୁ ଥିଲା ଛୁଆବେଳେ, ଏବେ ଯାତ୍ରା ବି ଆରମ୍ଭ ହେଇଛି। ଆଉ ଆଜି ଆମର ମ୍ୟାଡ଼ାମ ସିପି ଡିଏସ୍ପି ମ୍ୟାଡ଼ାମ ଆଜି ଥିଲେ, ମୁଖ୍ୟ ଅତିଥି ଥିଲେ। ଆମ ଏକ୍ସ ଏସ୍ପି, ପୂର୍ବତନ ଏସ୍ପି ଜିତ ଭାଇ, ସିଏ ବି ଆଜି ମୁଖ୍ୟ ଥିଲେ। କର୍ଣ୍ଣ ମହାପାତ୍ର ବି ମୁଖ୍ୟ ବକ୍ତା ଥିଲେ। ଆଉ ଏତିକି ଜିନିଷ ମୁଁ ଅନୁରୋଧ କରିବି ଆପଣଙ୍କ ମାଧ୍ୟମରେ, ଆପଣଙ୍କ ଚ୍ୟାନେଲ ମାଧ୍ୟମରେ, ଗଣମାଧ୍ୟମ ମାଧ୍ୟମରେ, ଯେ ଆଗକୁ ଯେହେତୁ ଗହଳି ବଢ଼ିବ, ଏଟା ତ ଐତିହାସିକ ଯାତ୍ରା, ଚନ୍ଦନ ଯାତ୍ରା। ବାଲେଶ୍ୱର କହିବାକୁ ଗଲେ ମିର୍ଜାପୁର ହେଉଛି ସବୁଠୁ ଚନ୍ଦନ ଯାତ୍ରାର ପ୍ରସିଦ୍ଧ ଯାତ୍ରା। ଯେଉଁ ଜନସାଧାରଣ ଆପଣ ଆସି ଉପଭୋଗ କରିବେ, ତାଙ୍କ ନିଜ ନିଜ ସୁରକ୍ଷା ରଖିବେ ଆଗକୁ ଗହଳି ସମୟରେ, ଯଦି ଆମ ଅନୁରୋଧ କରୁଛି।
ଆଜ୍ଞା, thank you.
Bureau report, Utkal 24 news, Baleswar.